ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଓ ବାଲ୍ ବୈଜ୍ଞାନିକ ପ୍ରଦର୍ଶନୀ। ଆଜି ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଶାସ୍ତ୍ରୀଜୀ ଉପ୍ରା ବିଦ୍ୟାଳୟରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଓ ବାଲ୍ ବୈଜ୍ଞାନିକ ପ୍ରଦର୍ଶନ 2024ରୁ 2025 ଅନୁଷ୍ଠିତ ହୋଇଯାଇଛି, ଯାହାକି ଏହି ବିଦ୍ୟାଳୟକୁ ଗୌରବାନ୍ୱିତ କରୁଛି। ପ୍ରଥମେ 1993 ମସିହାରେ ସ୍ୱର୍ଗତ ଶିକ୍ଷାବିତ୍ ଦାମୋଦର ମିଶ୍ରଙ୍କ ସମୟରେ ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଗୋପପୁର ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଅପୂର୍ବ ମଙ୍ଗଳ ମାଙ୍ଗଲ୍ୟରେ 2 ଦିବସୀୟ ବିଜ୍ଞାନ ପ୍ରଦର୍ଶନ ମେଳାର ମୂର୍ଚ୍ଛନା ତୋଳିଥିଲେ। ଅତି ଆଡ଼ମ୍ବରପୂର୍ଣ୍ଣ ବିଜ୍ଞାନ ପ୍ରଦର୍ଶନ ମେଳା ବଡ଼ମ୍ବା ବ୍ଲକ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ତେଣୁ ଏହି ଅବସରରେ ବଡ଼ମ୍ବା ବିଧାୟକ ଶ୍ରୀଯୁକ୍ତ ଦଳ ବେହେରା ମୁଖ୍ୟ ଅତିଥି ଭାବେ ଓ କିଶୋର ଚନ୍ଦ୍ର ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ବଡ଼ମ୍ବା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ରଘୁପତି ମହାନ୍ତି, ଉପାଧ୍ୟକ୍ଷ ଶ୍ରୀମତୀ ସ୍ୱର୍ଣ୍ଣଲତା ବେହେରା ଓ ସରକାରୀ ମଣ୍ଡଳ ଶିକ୍ଷାଧିକାରୀ ତଥା ବିଆଇସିସି ଶ୍ରୀଯୁକ୍ତ ବିବେକାନନ୍ଦ ସାହୁ ଯୋଗଦେଇ ବିଜ୍ଞାନ ମେଳାକୁ ଆଗେଇ ନେଇଥିଲେ। ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମର୍ତ୍ତଗଜ ସିଂଙ୍କ ସୂଚନା କ୍ରମେ ଏହି ବିଜ୍ଞାନ ମେଳାରେ 80 ଜଣ ବାଲ ବୈଜ୍ଞାନିକ 80ଟି ପ୍ରୋଜେକ୍ଟରେ କାମ କରିଥିଲେ। ଏଥିରେ ବିଜ୍ଞାନ ସମ୍ବନ୍ଧୀୟ ସାତଟି ବିଭାଗରେ ଶିକ୍ଷକମାନଙ୍କର ପ୍ରଶ୍ନର ଉତ୍ତର ଦେବା ସହିତ ମେଳା ଦେଖି ଆସିଥିବା ପିଲାମାନଙ୍କୁ ମଧ୍ୟ ବୁଝାଇଥିଲେ ଏବଂ ଏ ଅବସରରେ ବ୍ଲକରେ ଥିବା ପ୍ରତ୍ୟେକ ବିଦ୍ୟାଳୟରୁ ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ ଏବଂ ପରିଶେଷରେ ସଭାପତିଙ୍କ ଦ୍ୱାରା ସଭା ସାଙ୍ଗ ଘୋଷଣା କରାଯାଇଥିଲା।
ହେଉଛି ଅଥୟ, ମନ ହେଉଛି ଅଥୟ, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ମାନେ ନା ମନ ରେ କାହ୍ନା, ରେ କାହ୍ନା ରେ।
ମୁଁ ପ୍ରକାଶ ଚନ୍ଦ୍ର ମତଗଜ ସିଂ, ବ୍ଲକ ଶିକ୍ଷା ଅଧିକାରୀ, ବଡ଼ମ୍ବା ବ୍ଲକ। ଆଜି ବଡ଼ମ୍ବା ବ୍ଲକ ମଣ୍ଡଳ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ତଥା ବିଜ୍ଞାନ ପ୍ରଦର୍ଶନୀ ଶାସ୍ତ୍ରୀଜୀ ୟୁଜିଏମ୍ ସ୍କୁଲଠାରେ ଅନୁଷ୍ଠିତ ହେଉଛି। ଏଥିରେ ବିଭିନ୍ନ ବିଦ୍ୟାଳୟରୁ, ଆମର 142ଟି ସ୍କୁଲରୁ 100ରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ ଶାସ୍ତ୍ରୀଜୀ ୟୁଜିଏମ୍ ଠାରେ ଆଜି 9ଟା ସୁଦ୍ଧା ପହଞ୍ଚି ଯାଇଛନ୍ତି। ସବୁ ଜାଗାରେ ପ୍ରଦର୍ଶିତ ହେଉଛି। ଏଥିରେ ସାତୋଟି ଥିମ୍ ଅଛି। ଆମେ ସାତୋଟି ଥିମ୍ରେ ପର୍ଯ୍ୟାୟକ୍ରମେ 100ଟି ପ୍ରୋଜେକ୍ଟ ଆଜି ପିଲାମାନେ ଆଣିଛନ୍ତି। ବିଜ୍ଞାନରେ କେମିତି ଅଗ୍ରଗତି କରିବେ, ସେ କମ୍ୟୁନିକେସନ୍ ହେଉ, ଟେକ୍ନୋଲୋଜିରେ ହେଉ, ବିଭିନ୍ନ ଦିଗରେ ବିଜ୍ଞାନ କେମିତି ଅଗ୍ରଗତି କରିବ, ସେଥିପାଇଁ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ।
ଆମେ ଆସିଛୁ ପ୍ରକଳ୍ପର ନାମ ହେଉଛି ୱାଟର ପ୍ୟୁରିଫିକେସନ୍, ଯାହାକୁ ଓଡ଼ିଆରେ କୁହାଯାଏ ଜଳକୁ ବିଶୁଦ୍ଧିକରଣ କରିବା। ଏଠି ଫ୍ୟାକ୍ଟ୍ରିରୁ ବାହାରୁଥିବା ଜଳ, ମାନେ ଦୂଷିତ ଜଳ, ଯାହାକି ନାଳ ନର୍ଦ୍ଦମାରେ ମିଶି ବହୁତ ଲୋକଙ୍କର ରୋଗ ବୈରାଗ କରୁଛି ଏବଂ ଅନେକ ଜୀବଜନ୍ତୁଙ୍କର ଜୀବନ ନେଉଛି। ସେହି ଜଳକୁ ଯଦି ଆମେ ଗୋଟିଏ ଟ୍ୟାଙ୍କ ସାହାଯ୍ୟରେ ରଖି ତାକୁ ବିଶୋଧିତ କରି ବ୍ୟବହାର କରିବା, ତାହେଲେ ତାହା ପାନୀୟ ଜଳ ରୂପେ ବ୍ୟବହାର କରାଯାଇପାରିବ ଏବଂ ତାକୁ ଆମକୁ ଯେଉଁ ଅପବ୍ୟବହାର ଦ୍ୱାରା ଯେଉଁ ଜଳାଭାବ ଭବିଷ୍ୟତରେ ଘଟିବାକୁ ଥିବ, ତାହାକୁ ମଧ୍ୟ ଆମେ ରୋକିପାରିବା। ଏବଂ ଅନେକ ଲୋକ ମଧ୍ୟ ତ ଅପବ୍ୟବହାର କରୁଛନ୍ତି। ଏହାକୁ ଘରେ ମଧ୍ୟ ନିଜ ବାରିରେ କିମ୍ବା କୋଠରୀରେ କରାଯାଇପାରିବ। ଏହାଦ୍ୱାରା ଲୋକଙ୍କର ପାନୀୟ ଜଳ ସୁବିଧା ମଧ୍ୟ ହେଇପାରିବ। ଅନେକ ସ୍ଥାନକୁ ପାନୀୟ ଜଳ ଯୋଗାଣ କରାଯାଇପାରିନଥିବାରୁ ଅନେକ ଲୋକ ଦୂଷିତ ଜଳକୁ ବ୍ୟବହାର କରୁଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ସେମାନେ ପାନୀୟ ଜଳ ସୁବିଧା ପାଇପାରିବେ।
ପ୍ରୋଜେକ୍ଟଟା ହେଉଛି ଫୁଡ୍ ହେଲ୍ଥ ହାଇଜିନ୍, ଖାଦ୍ୟ, ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା। ମାନେ ଯୋଗ କରିବା ଦ୍ୱାରା କ'ଣ ହୋଇଥାଏ? ମୁଁ ଚାରି ପ୍ରକାର ଯୋଗ ରଖିଛି। ମାନେ ଯୋଗ କରିବା ଦ୍ୱାରା ମୁଣ୍ଡ ସ୍ଥିର ରହିଥାଏ, ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୋଇଥାଏ ଏବଂ ବଡି ମାଇଣ୍ଡ ସବୁବେଳେ ସ୍ଥିର ରହିଥାଏ, ଦେହ ସୁସ୍ଥ ରହିଥାଏ। ସେକେଣ୍ଡରେ ମୁଁ ରଖିଛି ଜଙ୍କ ଫୁଡ୍। ଜଙ୍କ ଫୁଡ୍ କ'ଣ ନା, ଜଙ୍କ ଫୁଡ୍ ହେଉଛି ପିଜା, ବର୍ଗର, ଚାଉମିନ, ଚାଟ୍, ଲେଜ୍ ଇତ୍ୟାଦି। ଏହା ଖାଇଲେ ମାନେ ଶରୀର ଫ୍ୟାଟ୍ସ ହୋଇଥାଏ ଏବଂ ଚର୍ବି ଅଧିକ ହୋଇଥାଏ, ଆମେ ମୋଟା ହେଇଥାଉ। ମାନେ ଏହା ପାର୍ଶ୍ୱରେ ମୁଁ ଚାରି ପ୍ରକାର ବୃକ୍ଷ ରଖିଛି, ଔଷଧୀୟ ବୃକ୍ଷ, ଯଥା ନିମ୍ବ ଆଉ ପୋଦିନା ଏବଂ ଆଲୋଭେରା ଆଉ ତୁଳସୀ। ନିମ୍ବ କ'ଣ? ନିମ୍ବକୁ ଯଦି ଆମେ ଜୁସ୍ କରି ପିଇବା, ତାହେଲେ ଆମ ଶରୀର ରୋଗମୁକ୍ତ ରହିବ। ପୋଦିନା ପତ୍ରକୁ ଯଦି ଆମେ ଜୁସ୍ କରି ପିଇବା, ତେବେ ଆମ ହଜମ ପ୍ରକ୍ରିୟା ଠିକ୍ ଭାବେ ହୋଇଥାଏ। ଆଲୋଭେରାକୁ ଯଦି ଆମେ ଜୁସ୍ କରି ପିଇବା, ତେବେ ଚର୍ବି କମିଥାଏ, ଚର୍ବି ଦେହରୁ।
ସାର ଜାତୀୟ ଖାଦ୍ୟ ପାଇଥାଉ। ଥାର୍ଡରେ ମୁଁ ରଖିଛି ଡାଏରୀ ପ୍ରଡକ୍ଟସ୍, ମାନେ ସ୍ନେହସାର ଜାତୀୟ ଖାଦ୍ୟ। ସ୍ନେହସାର ଜାତୀୟ ଖାଦ୍ୟ କ'ଣ ନା କ୍ଷୀର, ଲହୁଣୀ, ରାବିଡ଼ି ଓ ଛେନା। ଏହା ଖାଇବା ଦ୍ୱାରା ଆମେ ପ୍ରଚୁର ପରିମାଣରେ ସ୍ନେହସାର ମଧ୍ୟ ପାଇଥାଉ। ଫୋରରେ ମୁଁ ରଖିଛି ଫ୍ରୁଟ୍ସ ଆଣ୍ଡ ଭେଜିଟେବୁଲ୍ସ। ଫ୍ରୁଟ୍ସ କ'ଣ ନା ଫ୍ରୁଟ୍ସ ହେଉଛି ସେଉ, କମଳା, କଦଳୀ ଏବଂ ଅଙ୍ଗୁର। ଭେଜିଟେବୁଲ୍ସ ଗାଜର, ବାଇଗଣ ଏବଂ ଟମାଟୋ। ଏହା ଖାଇବା ଦ୍ୱାରା ଆମେ ସବୁ ପ୍ରକାର ଭିଟାମିନ୍ ପାଇଥାଉ। ଥାର୍ଡରେ ମୁଁ ରଖିଛି ମାନେ ମଦ ଏବଂ ସିଗାରେଟ ଟାଣିବା ଦ୍ୱାରା କ'ଣ ହେଇଥାଏ। ଦେଖନ୍ତୁ, ଆମ ନର୍ମାଲ ଲଙ୍ଗସ ଏବଂ ମଦ ଏବଂ ସିଗାରେଟ ଟାଣିବା ଦ୍ୱାରା କେତେ ସ୍ମୋକର ଲଙ୍ଗସ, ମାନେ ଫୁସଫୁସଟା କଳା ପଡ଼ିଥାଏ। ଫୋରରେ ମୁଁ ରଖିଛି ସ୍ୱଚ୍ଛ ଭାରତ। ସ୍ୱଚ୍ଛ ଭାରତ କ'ଣ ନା Green India, clean India. Green India ମାନେ ସବୁଜ ଇଣ୍ଡିଆ, କ୍ଲିନ୍ ଇଣ୍ଡିଆ ମାନେ ସ୍ୱଚ୍ଛ ଇଣ୍ଡିଆ। ଏଠି ମୁଁ ଦୁଇ ପ୍ରକାର ଡଷ୍ଟବିନ୍ ରଖିଛି, ଗୋଟେ ହେଉଛି ବ୍ଲୁ କଲର, ଗୋଟେ ଗ୍ରୀନ୍ କଲର। ବ୍ଲୁ କଲର ହେଉଛି ମାନେ ଜୈବ ନିର୍ବିକାରଣୀ ଅଯୋଗ୍ୟ, ମାନେ ଯୋଉଟା ମାଟିରେ ମିଶିବନି। କ'ଣ କ'ଣ ମାଟିରେ ମିଶିବନି ନା ମାନେ କାଗଜ, ଜରି, ସୋଲା ଏବଂ ଲୁହା, କାଚ, ଏଗୁଡ଼ିକ ମାଟିରେ ମିଶିବ। ଜୈବ ନିମ୍ନକରଣୀ ଅଯୋଗ୍ୟ, ଯୋଗ୍ୟ ଯୋଉଟା ମାନେ ମାଟିରେ ମିଶିବ। କ'ଣ କ'ଣ ମାଟିରେ ମିଶିବ ନା କାଗଜ, ଆଳୁ, ବାଇଗଣ ଇତ୍ୟାଦି ମାଟିରେ ମିଶିବ।
ବଡ଼ମ୍ବାର ବିକ୍ରମ ସେଠଙ୍କ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।